ବିଦ୍ୟୁତ୍ ସଂଯୋଗ ନିମନ୍ତେ ଦାବି, ବିଭାଗ ଧ୍ୟାନ ଦେଉନାହାନ୍ତି। ଅନ୍ଧାରରେ ବର୍ଷେ ହେଲା କାଳ କ୍ଷେପଣ କରୁଛନ୍ତି ୪ ପରିବାର। ଘୁଦେଗି ବ୍ଲକ ଅନ୍ତର୍ଗତ କଳିଙ୍ଗା ଗ୍ରାମ ପଞ୍ଚାୟତର ଗଦିଙ୍ଗା ଛକର 300 ମିଟର ଦୂର ଟିକାବାଲି ଯିବା ରାସ୍ତା ପାର୍ଶ୍ୱରେ ପାହାଡ଼ ଜଙ୍ଗଲକୁ ଲାଗି ଶାନ୍ତନୁ ଦେହୁରୀ, ସୁରେଶ ଦେହୁରୀ, କବଚ ଦେହୁରୀ, ଆରତି ମଲ୍ଲିକ ଏଇ କେତୋଟି ସେମିତି ଏକ ଘର ଅଛି। 2017-18 ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ପକ୍କା ଘର ନିର୍ମାଣ କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନାରେ ସେହି ଘରଗୁଡ଼ିକୁ ମାଗଣାରେ ଇଲେକ୍ଟ୍ରିକ୍ ମିଟର ମଧ୍ୟ ଘର କାନ୍ଥରେ ଲଗାଯାଇଛି ଓ ଘରର ମାତ୍ର 10 ମିଟର ଦୂରରେ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଅଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜକୁ ପାଖାପାଖି ଏକ ବର୍ଷ ହେବ ସେହି ମିଟରକୁ ବିଦ୍ୟୁତ୍ ସଂଯୋଗ କରାଯାଇ ନାହିଁ। ଉକ୍ତ ବିଷୟରେ ସେମାନେ ଅନେକ ଥର ଘୁଦେଗିରି ବିଦ୍ୟୁତ୍ ବିଭାଗକୁ ଯାଇ ଦରଖାସ୍ତ ଦେଇ ନିଜର ଗୁହାରି ଜଣାଇଥିଲେ ମଧ୍ୟ ତାଙ୍କୁ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ଅଭିଯୋଗ କରିଛନ୍ତି। ଏଣୁ କୌଣସି ଉପାୟ ନ ପାଇ ଶେଷରେ ବାଧ୍ୟ ହୋଇ ଛୋଟ ଛୋଟ ପିଲାଙ୍କୁ ଦେଇ ଜଙ୍ଗଲରେ ଜୀବଜନ୍ତୁଙ୍କ ଭୟରେ ବହୁ କଷ୍ଟରେ ସେମାନେ ଜୀବନ କାଟୁଛନ୍ତି। ଏଣୁ ଯଥାଶୀଘ୍ର ବିଦ୍ୟୁତ୍ ସଂଯୋଗ କରିବା ନିମନ୍ତେ ସରକାରଙ୍କ ନିକଟରେ ପରିବାର ଲୋକେ ଗୁହାରି ଜଣାଇଛନ୍ତି।
ମୋ ନାଁ ସୁରଜ ଦେହୁରୀ, ମୋ ଘର ହେଉଛି କଳିଙ୍ଗିଆ। କରେଣ୍ଟ ବିଷୟରେ ମିଟର ଲାଗିଛି, ହେଲେ କରେଣ୍ଟ ଦେଉନାହାନ୍ତି। ଏତିକି ଅଭିଯୋଗ କଲା ପରେ ବି ସେ ଉଦୟଗିରି ଦୌଡ଼ି ଦୌଡ଼ି ଗୋଡ଼ ସରିଗଲାଣି। ହେଲେ ବି ଆଜ୍ଞା କ'ଣ କରିବ, ଆମକୁ କରେଣ୍ଟ ଟିକେ ଦେଇଦିଅନ୍ତୁ। ସରକାର ଇଲେକ୍ଟ୍ରିକ୍ ମିଟର ବାଡ଼େଇଛନ୍ତି, ପୋଲ୍ ପୋତିଛନ୍ତି, 10 ମିଟର ଭିତରେ ପୋଲ୍ ପୋତିଛନ୍ତି, ହେଲେ କରେଣ୍ଟ ଦେଉନାହାନ୍ତି, ଆମକୁ ହଇରାଣ କରୁଛନ୍ତି।
ମୋ ଗାଁ ହେଉଛି କଳିଙ୍ଗିଆ, ନାଁ ହେଉଛି ସଂଯୁକ୍ତା ଦେହୁରୀ। ଆଉ ଆମକୁ ଘର ଦେଇଛନ୍ତି ପାହାଡ଼ ସାଇଡ଼୍ରେ। ଆମର ଏଠି ବର୍ଷଟେ ହେଲାଣି କରେଣ୍ଟ ନାହିଁ। ଆମକୁ କରେଣ୍ଟ ଦେଲେ, ଆମେ ପାହାଡ଼ ସାଇଡ଼୍ ରହୁଛୁ, ବାଘ ବୁଲୁଛି ଆଉ ହାତୀ ମଧ୍ୟ ବୁଲୁଛି। ସନ୍ଧ୍ୟାରେ ରହିବା ପାଇଁ ଆମେ ଡରୁଛୁ, ଅନ୍ଧାରରେ ଆମର ଜୀବନ ବିତୁଛି। କରେଣ୍ଟ ଟିକେ ଦେଲେ ଆମେ ଯାହା ବି ଆଲୁଅରେ ଟିକେ ରହିବୁ। ସରକାର ଘର ଦେଇଛନ୍ତି, ହେଲେ କରେଣ୍ଟ ବର୍ଷଟେ ହେଲାଣି। ଇଲେକ୍ଟ୍ରିକ୍ ପୋଲ୍ ଅଛି, ହେଲେ କିନ୍ତୁ ମିଟର ବକ୍ସ ଅଛି, କରେଣ୍ଟ ନାହିଁ। କେତେ ଅଭିଯୋଗ କରୁଛୁ, ଆମ କଥା ତାଙ୍କେ ଶୁଣୁନାହାନ୍ତି। ଯେ ପାଖକୁ ଯାଇଥିଲୁ, କହୁଛନ୍ତି ଯେ ତାଙ୍କେ ଆମ କାଗଜପତ୍ର ଆମକୁ ହ୍ୟାଣ୍ଡ ଓଭର ହେଇନି। ହେଲେ ଆମେ ଆଉ କାହା ପାଖକୁ ଯିବୁ? ଆମକୁ ସେତିକି କରେଣ୍ଟ ପାଇଁ ଆମକୁ ଟିକେ ଦେଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ।